ଇମ୍ରାନ ଖାନଙ୍କର ଦାବି, ମୋତେ ମାରିବା ପାଇଁ କରାଯାଉଛି ଷଡ଼ଯନ୍ତ୍ର। ନମସ୍କାର, ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ଦାବି କରିଛନ୍ତି। ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ସମସ୍ତ ଷଡ଼ଯନ୍ତ୍ରକାରୀଙ୍କ ନାମକୁ ସେ ଏହି ଭିଡ଼ିଓରେ କହିଛନ୍ତି। ଯଦି ତାଙ୍କର କୌଣସି ମଧ୍ୟ କ୍ଷତି ହୁଏ, ତାହେଲେ ଏହି ଭିଡ଼ିଓକୁ ଜନତାମାନଙ୍କ ପାଇଁ ଜାରି କରାଯିବ ବୋଲି ସେ କହିଛନ୍ତି। ଖାନ ଶନିବାର ଦିନ ସିଆଲକୋଟରେ ଏକ ଜନସଭାକୁ ସମ୍ବୋଧନ କରିବା ସମୟରେ ଏପରି କିଛି ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ଇମ୍ରାନ କହିଛନ୍ତି, ପାକିସ୍ତାନ ଓ ବିଦେଶର ଲୋକମାନେ ମିଶି ମୋତେ ମାରିବା ପାଇଁ ଯୋଜନା କରୁଛନ୍ତି। ମୁଁ ସମସ୍ତଙ୍କ ନାଁ ସହିତ ମୋ ବିରୁଦ୍ଧରେ ହୋଇଥିବା ଷଡ଼ଯନ୍ତ୍ରର ପୁରା ବିବରଣୀର ଏକ ଭିଡ଼ିଓ ତିଆରି କରିକି ରଖିଛି। ଏହାକୁ ଏକ ସୁରକ୍ଷିତ ସ୍ଥାନରେ ରଖିଛି। ଏହି ହତ୍ୟା ଷଡ଼ଯନ୍ତ୍ର ପଛରେ କାହାର ହାତ ରହିଛି, ସେ କଥା କିନ୍ତୁ ଇମ୍ରାନ କହିନାହାନ୍ତି। ଇମ୍ରାନ କହିଛନ୍ତି, ମୋତେ ବିଦେଶରେ ଓ ପାକିସ୍ତାନରେ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଏହି ହତ୍ୟା ଷଡ଼ଯନ୍ତ୍ର କିଏ କରିଛନ୍ତି ମୁଁ ଜାଣିଛି। ଯଦି ମୋର ମୃତ୍ୟୁ ହୁଏ, ତାହେଲେ ଏହି ଭିଡ଼ିଓଟିକୁ ସାର୍ବଜନୀନ କରାଯିବ। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ କହିଛନ୍ତି, ସେମାନେ ମୋତେ ତାଙ୍କ ରାସ୍ତାର କଣ୍ଟା ବୋଲି ଭାବୁଛନ୍ତି, ସେଥିପାଇଁ ତ ମୋତେ ମାରିବା ପାଇଁ ଚାହୁଁଛନ୍ତି। ପାକିସ୍ତାନକୁ ଦାସ କରି ରଖିଛି ଆମେରିକା, କିନ୍ତୁ ଭାରତକୁ ନିର୍ଦ୍ଦେଶ ଦେବାର ସାହସ କରିପାରିବ ନାହିଁ। ଏକଥା କହିଛନ୍ତି ଇମ୍ରାନ ଖାନ। ଦର୍ଶକ ବନ୍ଧୁ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଜାରଦାରୀଙ୍କୁ ଟାର୍ଗେଟ କରିଛନ୍ତି। ଖାନ ସାହେବ କହିଛନ୍ତି ଯେ ଆସନ୍ତା ସପ୍ତାହରେ ଆମେରିକା ଗସ୍ତ ସମୟରେ ବିଲୱାଲ ଆମେରିକାର ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କୁ ଭିକ୍ଷା ମାଗିବେ, ଯେଉଁଥିପାଇଁ ସେ କ୍ଷମତାକୁ ଫେରିପାରିବେ ନାହିଁ। ଇମ୍ରାନ ଖାନ କହିଛନ୍ତି, ବିଲୱାଲ ବ୍ଲିଙ୍କେନଙ୍କୁ ବ୍ୟଥିତ କରିବାକୁ ସାହସ କରିପାରନ୍ତି ନାହିଁ, କାରଣ ସେ ଜାଣିଛନ୍ତି ଯେ ବିଲୱାଲ ଏବଂ ତାଙ୍କ ପିତା ଆସିଫ ଅଲି ଜର୍ଦାରୀ କେଉଁଠାରେ ଟଙ୍କାକୁ ଲୁଚାଇକି ରଖିଛନ୍ତି। ରିପୋର୍ଟ ଅନୁଯାୟୀ ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେରିକାର ବୈଦେଶିକ ସଚିବ ବ୍ଲିଙ୍କେନ ଏହି ତଥ୍ୟଗୁଡ଼ିକ ବିଷୟରେ ଅବଗତ ଅଛନ୍ତି। ଏହି କାରଣରୁ ବିଲୱାଲ ଆମେରିକାକୁ ଅସୁବିଧାରେ ପକାଇବାକୁ ସାହସ କେବେ ବି କରିବେ ନାହିଁ, ନଚେତ୍ ସେ ସବୁକିଛି ହରାଇଦେବେ। ଖାନ ମଧ୍ୟ କହିଛନ୍ତି ଯେ ଯେହେତୁ ବିଲୱାଲଙ୍କର ସମସ୍ତ ସମ୍ପତ୍ତି ଦେଶ ବାହାରେ ଗଚ୍ଛିତ ରହିଛି, ତେଣୁ ସେ ଆମେରିକାକୁ ଅସୁବିଧାରେ ପକାଇବାକୁ ସାହସ ମଧ୍ୟ କରିପାରିବେ ନାହିଁ, ନଚେତ୍ ସେ ସବୁକିଛି ହରାଇଦେବେ। ରବିବାର ଦିନ ଫୈସଲାବାଦରେ ତାଙ୍କ ରାଲିରେ ଇମ୍ରାନ ଖାନ ବିଲୱାଲ ଏବଂ ତାଙ୍କର ପିତା ଆସିଫ ଅଲି ଜର୍ଦାରୀଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଅଭିଯୋଗ କରିଛନ୍ତି। ସେମାନଙ୍କର ସମ୍ପତ୍ତିକୁ ସାରା ବିଶ୍ୱରେ ସେମାନେ ଲୁଚାଇକି ରଖିଛନ୍ତି। ଖାନ ମଧ୍ୟ ଆମେରିକାର ସ୍ୱାର୍ଥପର ଏବଂ ନିଜର ସ୍ୱାର୍ଥ ପ୍ରତି ଦୃଷ୍ଟି ନ ଦେଇ କୌଣସି ଦେଶକୁ ସାହାଯ୍ୟ କରୁନଥିବାର ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଏକ ମୁକ୍ତ ଦେଶ ହୋଇଥିବାରୁ ଭାରତ ଉପରେ ଆମେରିକା ନିର୍ଦ୍ଦେଶ ଦେବାକୁ ସାହସ କରିପାରିବ ନାହିଁ। ଏକଥା ମଧ୍ୟ ସେ ପୁଣି ଥରେ ଦୋହରାଇଛନ୍ତି ଯେ ମୋତେ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଉଛି। ପାକିସ୍ତାନ ଓ ପାକିସ୍ତାନ ବାହାରେ ଏହି ଷଡ଼ଯନ୍ତ୍ର ଚାଲିଛି। ଶନିବାର ଦିନ ପାକିସ୍ତାନରେ ଏକ ସାଧାରଣ ସଭାରେ ଯୋଗଦେବା ଅବସରରେ ଏ କଥା କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ କହିଛନ୍ତି, ମୋତେ ହତ୍ୟା କରିବାକୁ ଚାଲିଥିବା ଷଡ଼ଯନ୍ତ୍ର ବିଷୟରେ ମୁଁ ଅବଗତ ଅଛି। ମୁଁ ଜାଣିଛି କେଉଁମାନେ ଏହି ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ଏକ ଭିଡ଼ିଓକୁ ରେକର୍ଡ କରିଛି। ଏଥିରେ ମୁଁ ସେହି ସମସ୍ତ ଷଡ଼ଯନ୍ତ୍ରକାରୀଙ୍କର ନାଁ କହିଛି। ଯଦି ମୋତେ ହତ୍ୟା କରାଯାଏ, ତାହେଲେ ଉକ୍ତ ଭିଡ଼ିଓକୁ ସାର୍ବଜନୀନ କରିଦିଆଯିବ। ତେବେ ଗତ ମାସରେ କ୍ଷମତାଚ୍ୟୁତ ହେବା ପରେ ମଧ୍ୟ ଇମ୍ରାନ ଖାନ କହିଥିଲେ ଯେ ତାଙ୍କର ଜୀବନ ପ୍ରତି ବିପଦ ରହିଛି। ଗତ ମାସରେ ଅନାସ୍ଥା ପ୍ରସ୍ତାବ ଦ୍ୱାରା ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବିଦା କରିଦିଆଯାଇଥିଲା। ଏହା ପଛରେ ଆମେରିକାର ହାତ ଥିବା ସେ ଅଭିଯୋଗ କରିଥିଲେ। ତେବେ ଗାଦିଚ୍ୟୁତ ହେବା ପରେ ଇମ୍ରାନ ପାକିସ୍ତାନର ବିଭିନ୍ନ ସ୍ଥାନରେ ସାଧାରଣ ସଭା କରି ବର୍ତ୍ତମାନର ସରକାର ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ନିଜର କଥାକୁ ଓଲଟେଇ ଦେଇଛନ୍ତି ଇମ୍ରାନ ଖାନ। ଦିନ ଥିଲା ଯେତେବେଳେ ସେ ଭାରତ ବିରୁଦ୍ଧରେ ଅନର୍ଗଳ ବକ୍ତବ୍ୟ ଦେଉଥିଲେ, ଭାଷଣରେ ଅନର୍ଗଳ ଭାରତ ବିଷୟରେ ଗାଉଥିଲେ, କିନ୍ତୁ ଏବେ ଭାରତ ମୁହାଁ ହୋଇଛନ୍ତି ଇମ୍ରାନ ଖାନ। କ'ଣ ରହିଛି ଏହା ପଛର ରହସ୍ୟ? କ'ଣ ରହିଛି ଏହା ପଛର କାରଣ? ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।